ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଅନୁଗ୍ରହ, ଟ୍ରାକ୍ ରେକର୍ଡକୁ ଅଣଦେଖା। ଦୁଇ ଦୁଇଟି ରାଜ୍ୟରେ କମ୍ପାନୀ ଉପରେ ଲାଗିଛି କଟକଣା। ତଥାପି ସେହି କମ୍ପାନୀକୁ ଆମ ରାଜ୍ୟରେ ମିଳିଛି ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ତା ପୁଣି ରାଜଧାନୀ ଭୁବନେଶ୍ୱରରେ। ସମ୍ପୃକ୍ତ କମ୍ପାନୀ ହେଉଛି କୋଲକାତାର ଭୁଶୁଡ଼ି ପଡ଼ିଥିବା ଫ୍ଲାଇଓଭର ବ୍ରିଜ୍ର ନିର୍ମାତା ଆଇଭିଆରସିଏଲ୍। ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ଉଭୟ ପାଖର ବିଭିନ୍ନ ଅଞ୍ଚଳରେ ସ୍ୱେରେଜ ନିର୍ମାଣ କରୁଛି ଆଇଭିଆରସିଏଲ୍। ନିର୍ମାଣ ହେଉଛି ପୁରା 259 କିଲୋମିଟରର ସ୍ୱେରେଜ ଲାଇନ୍। ପ୍ରକଳ୍ପର ମୂଲ୍ୟ 580 କୋଟି ଟଙ୍କା। 2013ରେ କମ୍ପାନୀକୁ ମିଳିଛି ଏ କାମର ଠିକା। 2012 ମାର୍ଚ୍ଚରେ ଏହି ପ୍ରକଳ୍ପ ପାଇଁ ଆଇଭିଆରସିଏଲ୍ ସହ ଟେଣ୍ଡର ପକାଇଥିଲେ ଏଲ୍ଆଣ୍ଡଟି, ଏନ୍ସିସି, ତାନ୍ତିଆ ଭଳି ବଡ଼ ବଡ଼ କମ୍ପାନୀ। ହେଲେ ଟ୍ରାକ୍ ରେକର୍ଡ ଭଲ ନଥିବା ସତ୍ତ୍ୱେ ଆଇଭିଆରସିଏଲ୍କୁ ମିଳିଥିଲା କାମ। ବଡ଼ କଥା ହେଉଛି, 2013ର ବହୁ ପୂର୍ବରୁ ଆଇଭିଆରସିଏଲ୍ ଅନ୍ୟ ରାଜ୍ୟରେ କଳା ତାଲିକାଭୁକ୍ତ ହୋଇସାରିଥିଲା। ତଥାପି କମ୍ପାନୀକୁ ଦିଆଗଲା ଏକ ଗୁରୁତ୍ୱପୂର୍ଣ୍ଣ କାମ। 2009ରେ ଆଇଭିଆରସିଏଲ୍ ଉପରେ କଟକଣା ଜାରି କରିଥିଲେ ଆନ୍ଧ୍ରପ୍ରଦେଶ ସରକାର। 2011ରେ ଉତ୍ତରପ୍ରଦେଶ ସରକାର ବି କମ୍ପାନୀକୁ କଳା ତାଲିକାଭୁକ୍ତ କରିଥିଲେ। ତଥାପି 2013ରେ ଓଡ଼ିଶାରେ କମ୍ପାନୀକୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଏବେ ପ୍ରଶ୍ନ ଉଠୁଛି, ଆଇଭିଆରସିଏଲ୍କୁ କାମ ଦେବା ସମୟରେ ସରକାର କ'ଣ ଏହାର ଟ୍ରାକ୍ ରେକର୍ଡ ଯାଞ୍ଚ କରିନଥିଲେ? ଯଦି ଯାଞ୍ଚ କରିଥିଲେ, ତାହେଲେ ଅନ୍ୟ ରାଜ୍ୟରେ କଳା ତାଲିକାଭୁକ୍ତ କମ୍ପାନୀକୁ କାମ ଦେବା ପଛରେ କାହାର କି ସ୍ୱାର୍ଥ ରହିଛି? କମ୍ପାନୀକୁ ନେଇ କେଳେଙ୍କାରୀ କେବଳ ଏତିକି ନୁହେଁ। 2016 ଜୁଲାଇ ସୁଦ୍ଧା ପ୍ରକଳ୍ପ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅବଧି ପୂରିବାକୁ ମାତ୍ର 3 ମାସ ବାକି ଥିଲେ ବି ଏବେ ସୁଦ୍ଧା କାମ ଶେଷ ହୋଇଛି ମାତ୍ର 30%। ତେଣୁ ପ୍ରକଳ୍ପ ଖର୍ଚ୍ଚ ବଢ଼ାଇବା ସହ ଅବଧି ବି ବଢ଼ାଯାଇଛି। ଟାର୍ଗେଟ ଦିଆଯାଇଛି 2017 ଡିସେମ୍ବର ସୁଦ୍ଧା କାମ ସାରିବାକୁ। ତଥାପି କାମ ଚାଲିଛି ମନ୍ଥର ଗତିରେ। କମ୍ପାନୀର ଏହି ଢିଲାପଣ ଯୋଗୁଁ ଅସନ୍ତୁଷ୍ଟ ଓଡ଼ିଶା ଜଳଯୋଗାଣ ଓ ପରିମଳ ବୋର୍ଡ। ବୋର୍ଡ କମ୍ପାନୀକୁ ନୋଟିସ୍ ବି କରିଛି, ତାଗିଦ କରିଛି ତୁରନ୍ତ କାମ ସାରିବାକୁ। ତଥାପି ଏହାର ପ୍ରଭାବ କମ୍ପାନୀ ଉପରେ ପଡ଼ିନି। ଏବେ ପ୍ରଶ୍ନ ଉଠୁଛି, କାମରେ ବିଳମ୍ବ କରୁଥିବା ଆଇଭିଆରସିଏଲ୍ ପାଇଁ ରାଜ୍ୟ ସରକାରଙ୍କ ଏ ଦରଦ କାହିଁକି? ନୋଟିସ୍ ଦେବା ପରେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? କାହିଁକି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ସବୁଠାରୁ ବଡ଼ କଥା ହେଲା, କୋଲକାତାରେ କମ୍ପାନୀର କାରନାମା ପଦାରେ ପଡ଼ିବା ପରେ ଏବେ ଆମ ରାଜ୍ୟରେ ବି କମ୍ପାନୀ କାମର ମାନ ଯାଞ୍ଚ କରାଯାଉନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.